ପୃଥିବୀର ସର୍ବଶ୍ରେଷ୍ଠ ଗଣତନ୍ତ୍ରର ରାଷ୍ଟ୍ର ଭାରତବର୍ଷ, ତାର ଯିଏ ସର୍ବୋଚ୍ଚ ନେତ୍ରୀ, ସାରା ଭାରତବର୍ଷ 140 କୋଟି ଲୋକଙ୍କର ନେତ୍ରୀ, ଦେଶର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏହା ପ୍ରଥମ ନୁହେଁ। କଂଗ୍ରେସ ଦଳ ବାରମ୍ବାର ତାଙ୍କୁ ଏଭଳି ଅଶାଳୀନ ମନ୍ତବ୍ୟ ଦେଇଛି, ତାଙ୍କୁ ଲଜ୍ଜାଜନକ ପରିସ୍ଥିତିରେ ଠିଆ କରିବା ପାଇଁ ଚେଷ୍ଟା କରୁଛି। କେଉଁଠି ନା କେଉଁଠି ଏ କଥାକୁ ଯଦି ଅନୁଧ୍ୟାନ କରିବେ, କଂଗ୍ରେସ ଦଳ ରାଷ୍ଟ୍ରପତିଙ୍କୁ ଅପମାନ କରୁନାହିଁ, ରାଷ୍ଟ୍ରକୁ ଅପମାନ କରୁଛି। ଏଭଳି ମନ୍ତବ୍ୟ ରାଷ୍ଟ୍ର ବିରୋଧୀ, ଏଭଳି ମନ୍ତବ୍ୟ ଦେଶ ବିରୋଧୀ, ଦେଶଦ୍ରୋହୀ ବୋଲି ମନାଯିବ। ଏବଂ ଏକ ଗରିବ ପରିବାରରୁ ଆସି ଯେତେବେଳେ ରାଷ୍ଟ୍ରର ପତି ହେଇଛନ୍ତି, ଦେଶର ମୁଖ୍ୟ ହେଇଛନ୍ତି, କଂଗ୍ରେସ ଗୋଟିଏ ପରିବାରବାଦକୁ ବିଶ୍ୱାସ କରୁଥିବା ଦଳ। ନିଜ ପରିବାରରୁ ଯିଏ ଯେତେବେଳେ ହେବେ, କେବଳ ପ୍ରଧାନମନ୍ତ୍ରୀ ତାଙ୍କରି ପରିବାରରୁ ହେବେ ବା ସର୍ବୋଚ୍ଚ ଜାଗାରେ ତାଙ୍କରି ପରିବାରରୁ ରହିବେ, ଏ କଥାକୁ ବିଶ୍ୱାସ କରୁଥିବା ଦଳ ସେ କଥାକୁ ସହ୍ୟ କରିପାରୁନାହିଁ। ଏ କଥାକୁ ନେଇକି ବାରମ୍ବାର ସେମାନେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏଭଳି ଲଜ୍ଜାଜନକ କଥା କହିଥାନ୍ତି। ନିଶ୍ଚିତ ଭାବେ ଏ ଏକ ଚିନ୍ତାଜନକ କଥା ଏବଂ ଦୁଃଖଦାୟକ କଥା ମଧ୍ୟ। ଏବଂ ଗତକାଲି କଂଗ୍ରେସ ଦଳର ମୁଖ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ ହୁଅନ୍ତୁ ଏବଂ ଶ୍ରୀ ରାହୁଲ ଗାନ୍ଧୀ ହୁଅନ୍ତୁ, ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି, ଏହା ଅତ୍ୟନ୍ତ ଚିନ୍ତାଜନକ, ଲଜ୍ଜାଜନକ, ଦୁଃଖଦାୟକ ମଧ୍ୟ। ଏଭଳି ମନ୍ତବ୍ୟରୁ କ୍ଷାନ୍ତ ରହିବା ପାଇଁ ଭାରତୀୟ ଜନତା ପାର୍ଟି ଗତକାଲି ପାର୍ଲାମେଣ୍ଟରେ ମଧ୍ୟ ଘୋଷଣା କରିଛି। ଏବଂ ଯେ ପର୍ଯ୍ୟନ୍ତ ଦେଶବାସୀଙ୍କି, କାରଣ ରାଷ୍ଟ୍ରପତି ହେଉଛନ୍ତି ଦେଶର ସମ୍ପତ୍ତି, ଦେଶବାସୀଙ୍କି କ୍ଷମା ପ୍ରାର୍ଥନା ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି, ଗତକାଲିଠାରୁ ଆରମ୍ଭ ହୋଇଛି, ୟାକୁ ଘରେ ଘରେ ପହଞ୍ଚାଇବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟମାନେ ସେ ଦାୟିତ୍ୱ ନେବେ। କାରଣ ରାଷ୍ଟ୍ରର ମୁଖ୍ୟଙ୍କୁ ଏଭଳି ବାରମ୍ବାର ଅପମାନିତ କରିବା ଭାରତୀୟମାନେ କେବେ ସହ୍ୟ କରିପାରିବେ ନାହିଁ। ଏବଂ ଆଜି ବିରୋଧୀ ଦଳରେ ବସିଥିବା କଂଗ୍ରେସ ଦଳକୁ ପୁରା ନିଶୂନ କରିବା ପାଇଁ, ପୁରା ଶୂନ କରିବା ପାଇଁ ଭାରତୀୟ ଜନସାଧାରଣ ନିଜେ ସଂକଳ୍ପବଦ୍ଧ ହେବେ ଏଭଳି ମନ୍ତବ୍ୟ ପାଇଁ। ତେଣୁ ଆଜି ଆମେ ଏଠାରେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଯେଉଁ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଭାରତୀୟଙ୍କ ପାଖରେ କ୍ଷମା ପ୍ରାର୍ଥନା ନ କରିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।